ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ସାଙ୍ଗମାନେ, ଆଜି ଆମ ଦ୍ୱାରିକା ପ୍ରିମିୟର ଲିଗ୍ର final match, Munna 11 versus baby green, baby green Panchupali versus Munna 11 Badhapal. ଚିତ୍ତାକର୍ଷକ ମ୍ୟାଚ୍ ହେବାକୁ ଯାଉଛି। ତ ମୁଁ ଆସିଥିଲି ଦେଖିବା ପାଇଁ। ତ ଭାବିଲି କି ଗୋଟିଏ ସୁନ୍ଦର ବ୍ଲଗ୍ ବନେଇ ଆପଣମାନଙ୍କୁ ଦେଖେଇବି। ଏବେ ଖେଳ ଆରମ୍ଭରେ ଜାତୀୟ ସଙ୍ଗୀତ ଆରମ୍ଭ ହେବ। ଚାଲନ୍ତୁ, ଜାତୀୟ ସଙ୍ଗୀତ ଆରମ୍ଭ କରିବା।
मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे। जय हे भारत भाग्य विधाता। जय हे, जय हे, जय हे।
ଜୟ। ସାଙ୍ଗମାନେ, ଖେଳର କିଛି ଶେଷ ଓଭରର ଝଲକ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସାଙ୍ଗମାନେ, ସମସ୍ତଙ୍କୁ ଏତିକି କହି ରଖିବି, ସମସ୍ତେ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ଘଟୁଛି।
ମିସ୍ ହେଇଯିବ ଯଦି କେଟା କ୍ୟାଚ୍ ଉଠିଯିବ, କାନ୍ଦିଯିବ।
ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବର୍ତ୍ତମାନ ପ୍ରେଜେଣ୍ଟେସନ ସେରିମନି
ସାଙ୍ଗମାନେ, ଏଇ ସେଇ ଖେଳାଳି ଯିଏକି ଗୁରୁଦୀପନ, ଯିଏକି ରଞ୍ଜି ଖେଳି ସାରିଲେଣି। ତ ସେ ହିଁ ଏକାକୀ ମୁନା ଇଲେଭେନକୁ ଆଜି ବେବି ଗ୍ରୀନ୍ ହାତରୁ ମ୍ୟାଚ୍ଟାକୁ ଛଡ଼େଇ ଆଣିଛନ୍ତି। ତ ଦେଖନ୍ତୁ କେତେ ଖୁସି ହେଉଛନ୍ତି ସେ, ଦର୍ଶକମାନେ କେତେ ଖୁସି ଅଛନ୍ତି ତାଙ୍କ ଉପରେ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଖେଳାଳି ଯିଏକି ଗୁରୁଦୀପନ ସିପା। ଦେଖନ୍ତୁ, ମ୍ୟାଚ୍ ଜିତି ସାରିଲା ପରେ ମୁନ୍ନା ଇଲେଭେନର ପ୍ଲେୟରମାନେ କିଭଳି ଭାବରେ ଚେସ୍ ଗାଲା ଆଗରେ କେମିତି ଡ୍ୟାନ୍ସ କରୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି। ପୁରା ହାରି ଯାଇଥିବା ମ୍ୟାଚ୍ଟାକୁ ସେମାନେ ମାନେ ଜିତି ସାରିଛନ୍ତି। କେବଳ ଗୋଟିଏ ପ୍ଲେୟର ଯିଏକି ଗୁରୁଦୀପନ ଏକାକୀ ମ୍ୟାଚ୍ ବେଗି ଗ୍ରୀନ୍ ହାତରୁ ଛଡ଼େଇ ଆଣିଥିଲେ। ଦେଖନ୍ତୁ, ତାଙ୍କର ସମସ୍ତ ପ୍ଲେୟର କିଭଳି ଭାବରେ ଏନ୍ଜୟ କରୁଛନ୍ତି। ତ ନିଶ୍ଚିତ ଭାବରେ ଏନ୍ଜୟ କରିବା କଥା, କାହିଁକିନା ସେମାନେ ହାରି ଯାଇଥିବା ମ୍ୟାଚ୍କୁ ବିଜୟ କରିସାରିଛନ୍ତି। ଏପଟେ ଦେଖନ୍ତୁ ବେଗି ଗ୍ରୀନ୍ର ମାହୋଲ। ଏପଟେ ଦେଖନ୍ତୁ ବଢ଼ାପାଳର ମୁନା ଇଲେଭେନର ସମସ୍ତ ପ୍ଲେୟରମାନଙ୍କର ଡ୍ୟାନ୍ସ। ତ ନିଶ୍ଚିତ ଭାବରେ ଆଜିର ବ୍ଲଗ୍ ସମସ୍ତଙ୍କୁ ଖୁସି ଦେବ।
ସପୋର୍ଟ କରୁଛନ୍ତି। ଆଉ ମୁଁ ଚାହିଁଥିଲି ଯେ ଆସିକି ମୋର ପରଫର୍ମାନ୍ସ ଦେବି, ଆଉ ମୁଁ ମୋ ପରଫର୍ମାନ୍ସ ଦେଇଛି। ଆଉ ମୁଁ ଭାବିନଥିଲି ଯେ ଫାଇନାଲରେ ମୋତେ ଏମିତି ଚାନ୍ସ ମିଳିବ, ଯୋଉଟାରେ ମୁଁ ମାନେ ମୋ ଟିମ୍କୁ ଜିତେଇକି ହିରୋ ହେବି। ଆଉ ସେଇଟା ହେଲେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ମୋର ଆଉ ଗୋଟେ କ୍ୱେଶ୍ଚନ୍, ଆସନ୍ତା ବର୍ଷ ଯଦି ଆମେ
ନିଶ୍ଚୟ ଆସିବି। ଯୋଉ ପ୍ରେମ ମୋତେ ଏଇ ଦର୍ଶକମାନେ ଦଉଛନ୍ତି, ସେମାନଙ୍କ ପାଇଁ ମୁଁ ନିଶ୍ଚୟ ଆସିବି।
କଂଗ୍ରାଚୁଲେସନ ମାଣିକ। ଦର୍ଶକଙ୍କ ପାଇଁ ଫାଷ୍ଟ କ'ଣ କହିବି?
ପ୍ରଥମ ଧନ୍ୟବାଦ ଦେବି ଦ୍ୱାରିକାର ଅର୍ଗାନାଇଜରକୁ, ଯାହାକି 3 ବର୍ଷ ହେଲା ମୁଁ ଖେଳିକି ଆଇଲିଣି ଏଠି, କେବେ ଫାଇନାଲ ଯାଇନାହିଁ। ସବୁଥିରେ କ୍ୱାଲିଫାଇ କରି କ୍ୱାଲିଫାଇ 1, 2 ରହିକି ବି ଆମେ ଯାଇପାରୁନି। ଯାଉ ଏଇଥରକ ମାନେ ମୋର ମାନେ ମୁନା ଇଲେଭେନ୍ କ'ଣ ହେଇଛି ମୁଁ ଜାଣେନି। ଯାଉ ଭଗବାନଙ୍କ ଇଚ୍ଛାରୁ ଆମେ ଫାଇନାଲ ଗଲୁ। ଆଉ ମୁଁ ତ ଭାବିବି ମୁଁ ବେଷ୍ଟ ଦେଇପାରିନି। ମୋଠୁ ଯଦି ମୋ ପାର୍ଟନର ଯଦି ମାନେ ମୁଁ ଯାହାକୁ ବେଶୀ ଭଲ ପାଏ ସିପା, ମାନେ ଯାହାକୁ ଅଲ୍ ଓଡ଼ିଶାରେ ସବୁ ଜାଣିଛନ୍ତି ଗୁରୁଦୀପନ ବୋଲି, କିନ୍ତୁ ତା ପାଇଁ ମୁଁ ଭାବୁଛି ଫାଇନାଲ ଆଜି ଆମେ ନେଇପାରିଲୁ କି ତା ପାଇଁ ଆମେ ଫାଇନାଲ ଯାଇଛୁ। ତେଣୁ ମୋ ତରଫରୁ ଗୁରୁଦୀପନ thank you.
ଆଉ ଏଠିକା ଦର୍ଶକ ଏବଂ ଆୟୋଜକଙ୍କ ବିଷୟରେ?
ଦର୍ଶକ ବିଷୟରେ ତ ମୁଁ କହିହେବନି, କାହିଁକିନା ଏଠି ବହୁତ ଭଲ ଖେଳ ହୁଏ। ଭଲ ଖେଳ ହୁଏ ବୋଲି ମୁଁ ପ୍ରାୟ କହୁଥିଲେ ପ୍ରାୟ ପ୍ରିମିୟର ଲିଗ୍ ଖେଳ ହୁଏ। ମୁଁ କେହି ପ୍ରିମିୟର ଲିଗ୍ ଖେଳେନି। ସିଜନ୍ ଫାଷ୍ଟରେ ଏଇ ପ୍ରିମିୟର ଲିଗ୍ଟା ମୁଁ କେବେ ବି ମିସ୍ କରେନି। ତ ଏଇ ଗ୍ରାଉଣ୍ଡଟା ମୋତେ ଭଲ ଲାଗେ, ମୁଁ ଏଇଠି ଖେଳେ। ୟା ପରେ ମୁଁ ଆଉ ଟୋଟାଲି ପ୍ରିମିୟର ଲିଗ୍ ଖେଳେନି। ଆସିବା ମାନେ ପ୍ରିମିୟର ଲିଗ୍ ଖେଳିବା ପାଇଁ, କିନ୍ତୁ ମୁଁ ପ୍ରିମିୟର ଲିଗ୍ ଖେଳିବା ପାଇଁ ଟୋଟାଲି ଆସେନି। ବାକି ଦୁଇଟା ଲୋକ କଥା ଖାଲି କହିବି, ଗୋଟେ ହେଲା ବାସୁ ଭାଇ, ଆଉ ତାଙ୍କ ନାଁଟା କ'ଣ ଭୁଲି ଯାଉଛି, ବଜ ଭାଇ। ଇଏ ଦୁଇ ଜଣ ମୋତେ ଆଗରୁ ଥରେ କହିଥିଲେ ପ୍ରିମିୟର ଲିଗ୍ କଥା। ମୁଁ ଜାଣିନଥିଲି ଯେ ଏଠି ପ୍ରିମିୟର ଲିଗ୍ ବାହାରୁ ସମସ୍ତେ ପକିପାରିବେ ବୋଲି। ଆଉ ଗୋଟେ ବର୍ଷ ଯେତେବେଳେ ମୁଁ ଖେଳିଥିଲି, ସେତେବେଳେ ମୋତେ ବହୁତ ମନ ମୋର ପସନ୍ଦ ହେଇଥିଲା, ଯାହାଫଳରେ ମୁଁ ଦ୍ୱାରିକା ପ୍ରିମିୟର ଲିଗ୍ ଟୋଟାଲି ମିସ୍ କରେନି। ତେଣୁ ମୋ ତରଫରୁ ତାଙ୍କ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ କି ଯେ ଦ୍ୱାରିକା ପ୍ରିମିୟର ଲିଗ୍ ଏମିତି ଆଗକୁ ଚାଲୁ, ଆଗକୁ ବଢ଼ି ଚାଲୁ, ଆଉ ଆମେ ବି ସବୁବେଳେ ଆସିକି ପାର୍ଟିସିପେଟ୍ କରୁ।
Thank you, thank you Manik. ଧନ୍ୟବାଦ ମାଣିକ। Suman Biswa, most valuable player of this tournament, TVS DPL 2025.
जुनून है साथ, हर खिलाड़ी में जीत की बात, टीम का रंग, दिल का शोर।
Now time for Subhadra Medicine Store Purple Cap.
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନେବେ। ରହୁଛି, ଜୟ ଜଗନ୍ନାଥ।